ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଲାଇଫଷ୍ଟାଇଲ୍କୁ। ତ ଦେଖନ୍ତୁ, ଆଜି ତ New Year, happy New Year to all of you. ଆଉ ଆମେ ଆଜି ମନ୍ଦିର ଆସିଛୁ। ଦେଖନ୍ତୁ, ଏଇଟା ଆମ ଗାଁ ମନ୍ଦିର। ତ ଦେଖେଇଥିଲି ନେକ୍ସଟ ଭିଡ଼ିଓରେ। Happy new year. ଏଇଟା ଆମ ମନ୍ଦିର, ଆମେ ସବୁ ଆସିଛୁ ଏଇଠି ମନ୍ଦିର ଠାକୁରଙ୍କୁ ଦର୍ଶନ କରିବାକୁ, ବଟ୍ ନନା ତ ଆସିନାହାନ୍ତି, ମନ୍ଦିର ଖୋଲା ହେଇନି। ଝିଅ ଆସୁନ ଏଠି। ଏଇଟା ତ ଦେଖେଇଥିଲି ଆମ ମନ୍ଦିର ସବୁ। ଆମେ ଆସିଛୁ ଏଠିକି ଆଜି ପୂଜା କରିବାକୁ। ତା ଦି ଭଉଣୀଙ୍କର ଲାଗୁନାହିଁ ଧୂପ। ଭକ୍ତଗଣ ଆଜି ଆସିଛନ୍ତି ସବୁ ଠାକୁରଙ୍କୁ ଦର୍ଶନ କରିବାକୁ। ଦର୍ଶନ କରିବାକୁ ଆସିଛନ୍ତି। ହଁ, ହେଇଛି ହେଇଛି। ଇଏ ବଡ଼ ଭକ୍ତ। ଆଉ ମାତ୍ର 14 ଦିନ ପରେ ଆମର ଏଠି ପୁରା ଭଲସେ ସଜାସଜି ହେଇଯାଇଥିବ, କାରଣ ମକର ସଂକ୍ରାନ୍ତି ଆସୁଛି। ହଁ, ମୋ ବାହାଘର ତୁ ଆସିବୁ କନ୍ୟାଦାନ କରିବାକୁ।
କିଏ ଆସିବ?
ତୁ। ଦେଖ, ଏଇଟା ମୋ ବେଷ୍ଟ ଫ୍ରେଣ୍ଡ ଘର। ଆମେ ଆଜି ପଖାଳ ଖାଇବାକୁ ଆସିଛୁ। ନ୍ୟୁ ଇୟର, ନ୍ୟୁ ନ୍ୟୁ ନା, ନ୍ୟୁ ନୁହେଁ, ଓଲ୍ଡ, କିନ୍ତୁ ବେଷ୍ଟ, କିନ୍ତୁ ବେଷ୍ଟ। ମୋ ବେଷ୍ଟି। ଆଜି ଆମେ ପଖାଳ ଖାଇବୁ। ଦେଖନ୍ତୁ ଆଇଟମ୍। ଏଇଟା ଦଳୁନୁ।
ଲଙ୍କା ନାହିଁ।
ପଖାଳ ଖାଇବା ସରିଗଲା, ଏବେ ଚାଲୁ ଭୋଜି କରିବାକୁ। ଭିଡ଼ିଓ କର, ଖାଲି ଫଟୋ ଉଠା। ହଁ, ରଖିଦେ। ପିଲାମାନେ ସବୁ କାମରେ ଲାଗିଗଲେଣି। ହଁ, କଣ୍ଟିନ୍ୟୁ କଣ୍ଟିନ୍ୟୁ। ତୁ କ'ଣ କରୁଛୁ? କଜିଆକୁ ନେଇ କଜିଆକୁ କଜିଆକୁ। ଆମର ଏବେ ଫିଷ୍ଟ ଷ୍ଟାର୍ଟ ହେଇଯାଇଛି। ଏଠି ଆଳୁ ଭଜା ଚାଲିଛି, ଚିକେନ୍ ହବ। ଆମର ବାହୁବଳି ଜାଳ ଭାଙ୍ଗୁଛନ୍ତି, ବାହୁବଳି ଜାଳ ଭାଙ୍ଗୁଛନ୍ତି, ବାହୁବଳି ଜାଳ ଭାଙ୍ଗୁଛନ୍ତି। ଝିଅ, ବାହୁବଳି ଜାଳ ଭାଙ୍ଗୁଛନ୍ତି। ଫାଷ୍ଟ ଚିକେନ୍। ଆଉ ଗୋଟେ କଢ଼ା ହବ, ସେପଟେ ଚିଲିଟା ହବ। ଏସବୁ ହଷ୍ଟେଲ ଆଇଛନ୍ତି, ଜାଣିନାହାନ୍ତି କିଛି ହଷ୍ଟେଲ ପିଲା। ଆଉ ଆଜି ଖାଇବ 6ଟାରେ। ଆଉ ତୁ କ'ଣ କରିବୁ? ତୁ କିସ ରୋଷେଇ କରିବୁ? କାଞ୍ଚି ଦେଖାନି। ଏବେ ପିଆଜ ପଡ଼ିଯାଇଛି। ସେପଟରେ ବସି ଦହି ବାଇଗଣ ପାଇଁ ବାଇଗଣ ଶଙ୍କା ଛିଞ୍ଚି ହବ। ଆମର ଗୋଟେ ବଡ଼ ରୋଷେଇ ଆଜି, କିନ୍ତୁ ରୋଷେଇ କ'ଣ ଜାଣିନି। ତେଲ ଗରମ ହେଇଥିଲା, ପକେଇ ଦେଇଛି ନା, ଖାଲି ଧୁଆ ବାଲା। ମାଡ଼ ଖୁଆଇବୁ କହୁନୁ। ଆଉ ସୀମା ଦେଇ ଟେଷ୍ଟ କଣ ଟେକି ଫୋପାଡ଼ି ଦେବୁ। ତୁ ରୋଷେଇ କରୁଛୁ ନା ମୁଁ କରୁଛି? କାହାକୁ କିଏ ଟେକି ଫୋପାଡ଼ିବ କହ? ମୁଁ ତତେ ଦେଖିବା, ତୁ ମତେ ଦେଖିବୁ। କଢ଼େଇ ଯୋଉ ଖଡ଼ିକା ରଖେନି ନା ଠକା ଆଣିବା। ହଁ, ସେଇଥିରେ ଉଠେଇ ସେଇଥିରେ। କଣ ବାଇଗଣ ହଳଦୀ ପକେଇନ? ପଛେ ପକଉନା। ଏଇଟା ଟିକେ ହଳଦୀ ପକେଇ ଶୀଘ୍ର ହିଁ ହବ।
କଣ ଶୀଘ୍ର ହବ? ଏକ ମାରି ଗୋଟେ ପଳେଇ।
ହଳଦୀ କଣ ପକେଇବୁ? ମସଲା ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ହଳଦୀ କଣ ପାଇ ତାକୁ ଜାଣିছে। ତମେ ଆମର କାଢି ନେଇଗଲା ଆମର।
ସୀମା।
ମସଲା ହେଇସାରିଛି, ଏବେ ଚିକେନ ପଡ଼ି କଷା ହଉଛି। ସେପଟ ଚିଲି ପାଇଁ କୋବି ଛଙ୍କା ହଉଛି। ଜୋରଦାର ଚାଲିଛି, କାରଣ ବହୁତ ଲେଟ୍ ହେଇଗଲାଣି। ଖାଇଲା ବେଳକୁ କାଲି ବୋଧେ। ଆଜି ସଟରଡେରେ ରନ୍ଧା ହବ, କାଲି ସଣ୍ଡେରେ ଖିଆ ହବ।
ମସଲା କମ ହେଲା ଦେଖାଯାଉଛି।
ଯଦି କାହାର ବାହାଘର, ବ୍ରତଘର, ଏକୋଇଶିଆ ଆଉ ଜନ୍ମଦିନ ପାଇଁ କଲ୍ ଦବାର ଅଛି, ଆମ ରୋଷେଇ ଟିମ୍ କି କଲ୍ ଦବ ହେଲା।
ହଁ ନା, ଆଉ କିଛି।
ମାନେ ଯଦି ଲୋକ ଆଜି ଖାଇବାର ଥିବ, ତାହେଲେ ଆମକୁ 2 ଦିନ ଆଗ ଯାଇ ରୋଷେଇ କରିବାକୁ ପଡ଼ିବ।
ଖାଇଯା, ଖାଇଯା।
ତୁ ଖାଇଦଉଛୁ।
ଲୋ, ଲୁଣ ପଡ଼ିନାହିଁ।
ଖାଲି ଲଙ୍କା ପଡ଼ିଛି।
ଚିଲି କୋବି ପାଇଁ ପ୍ରିପାରେସନ୍ ଚାଲିଛି। ଇଏ ଦୁଇଟା ହେଲା ରୋଷେଇ। କ'ଣ କରୁଛନ୍ତି ଭାଇ? ମୋତେ ଲାଗୁଛି ମୁଁ ଆଉ ଖାଇପାରିବିନି ବୋଧେ।
ଦିଆଯିବନି ଆଜି।
ରାନ୍ଧିଲେ ପଛେ ନାଚିବୁ। ମୁଁ ବହୁତ ଦୁଃଖିତ, ମୁଁ ବହୁତ ଦୁଃଖିତ। ମୁଁ କିଛି କାମ କରିପାରୁନି, କିଛି କାମ କରିପାରୁନି। ଧନ୍ୟବାଦ, କିଛି ତ ଗୋଟେ ପେଟକୁ ଗଲା ନା କି? ବାକି ସବୁ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ମୋର ଗୋଟେ ଫଟୋ ଉଠା ଦଉ। ଏଇ ଛୁଆଟି ଆମର ସବୁ କାମ କରୁଛି, କଟାକଟି ସବୁ। ମୁଁ ଖାଇବା ପାଇଁ ରହିଛି। ଦେଖିବା, ସୀମା ଦେଇ ରାନ୍ଧିଛି, ଫାର୍ଷ୍ଟ ଟାଇମ୍ ଖାଇବା ଚିକେନ।
ଯଦି କାହାର କଲ୍ ଫଲ୍ ଯିବା କରିବାର ଅଛି, ମାନେ ରୋଷେଇ କଲ୍ ମତେ ଦବ।
2 ଦିନ ପୂର୍ବରୁ କହିବ।
ମାନେ ମୁଁ 2 ଦିନ ପୂର୍ବରୁ ରୋଷେଇ କରିବି, ଯଦି ଖାଇବା ସେଦିନ ସରିବ।
ଲୁସିମା।
ଦେଖିଲୁ, ଦେଖିଲୁ, ଚିକେନଟା ଟେଷ୍ଟି ଦେଖାଯାଉଛି ନା? ଭିଡ଼ିଓରେ ହ୍ୱାଇଟ୍ ହ୍ୱାଇଟ୍।
ଯୋଉ ପ୍ରିପାରେସନଟା ଆଉ ତା ପୂର୍ବରୁ କରିଦେଇଛୁ ନା?
ଏଇଟା ଆଜି ଛାଡ଼ିବି, ଏଇଟା କାଲି ଛଡ଼ା ହବ। ଆଉ ଦୁଇଟାଙ୍କ ସାଙ୍ଗ ଛାଡ଼ିବି, ଆଉ ଦୁଇଟାଙ୍କ ମିଶେଇକି ଛାଡ଼ି ବହୁତ ଲଙ୍ଗ ହେଇଯିବ, କି ଦେଖିବେ।
ସମସ୍ତେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିବେ ପ୍ଲିଜ୍।
ତୁ ପଠେଇ ଦବୁ ସାଙ୍ଗମାନଙ୍କୁ ସବୁ।
ଓକେ।
ହଁ, କାଟିଦେ।
ଷ୍ଟାର୍ଟ।
ଅଲରେଡ଼ି ଚିକେନ ହେଲାଣି, ଏବେ ପାଣି ଦିଆ ହେଇଗଲା, ଫୁଟିବା ପାଇଁ ଛଡ଼ା ହେଇଯିବ। ଇଏ ଆମର କଷା।
ଓ ମାଇ ଗଡ୍, କି ଧୂଆଁ! ମୁଁ ଏଠି ହେଇଗଲିଣି।
କଷା ଏଇଟା ମାନେ ଟିକେ ପାଟି ଚାଖଣା ପାଇଁ।
ହଁ, ବସତି, ଆଗେ ପାଟିରେ ମାର, ବସତି, ପାଟିରେ ମାର, ପାଟିରେ ମାର, ପାଟିରେ ମାର। ହଁ, ବସତି ଖାଇଲା, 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 ଖାଇଲା।
ଚିକେନ ହେଇଗଲା, ଏବେ ଚିଲି କୋବି ପାଇଁ କ୍ୟାପ୍ସିକମ୍, ପିଆଜ। ଆଗେ ଆଗେ କ୍ୟାପ୍ସିକମ୍ଟା ପକା।
ଏଇଟା ଲିଜନ ହ୍ୱାଟ୍ସଆପକୁ ଛାଡ଼େ, ଲିଜନ ମତେ ଛାଡ଼ିବ ଭିଡ଼ିଓଟା।
ତାଙ୍କର ଖାଲି ରିଲ୍ସ।
ହଁ, ଅଛି।
ଚିକେନ ରେଡି, ଦହି ବାଇଗଣ ରେଡି, ଏବେ ଚିଲି। ଚିଲିଟା ବହୁତ ଟାଇମ୍ ଲାଗୁଛି ହବାକୁ।
ହେଇଲୋ, ହେଇଲୋ, ହେଇଲୋ।
କିନ୍ତୁ ତାଙ୍କର ଚିଲି ସରିନି, ଚିଲି ହେଇନି। ଫାଇନାଲି ଆମର ସବୁ ରୋଷେଇ କମ୍ପ୍ଲିଟ୍ ହେଇସାରିଛି। ଏଇଟା ଚିକେନ୍, ଇଏ କୋବି ଚିଲି, ଆଉ କ'ଣ ଅଛି?
ପାମ୍ପଡ଼।
ପାମ୍ପଡ଼, ଦହି ବାଇଗଣ। ଏଠି ସାଲାଡ଼ ପ୍ରସ୍ତୁତ ହେଉଛି। ଆଉ କ'ଣ? ଆଉ କିଛି ନାହିଁ, ଏତିକି ଆଇଟମ୍। ଏତିକି ଆଇଟମ୍ର ଟାଇମ୍ ହେଲାଣି 4ଟା, 4ଟା ବାଜିଲାଣି। ଖାଇବେ ଶୁଣିଆ, 1ଟାରେ ଷ୍ଟାର୍ଟ ହେଲା। ଡାକୁନ ତାଙ୍କୁ, ଖାଇବେ ଜଲ୍ଦି। ତ ଫାଇନାଲି ଏବେ ସରିଯାଇଛି ସବୁ, ଏବେ ଖାଇବା ଷ୍ଟାର୍ଟ ହେବ।
ରନ୍ଧା ଶେଷ ହେଲା, ଏବେ ଭୋଜି ପାଇଁ ସମସ୍ତେ ବସିଛନ୍ତି ଆଉ ଖାଇ ବି ସାରିଲେଣି। କେମିତି ଲାଗୁଛି ରୋଷେଇ? କେମିତି ହେଇଛି?
ଲାଗୁନି, ଖରାପ ହେଇଛି।
ଯା ଯା ଯା, ଉଠା ଉଠା ଉଠା।
ହଁ, ଖଣ୍ଡେ ଖଣ୍ଡେ ପୁରା ନିଅ। ଆମର ସୀମା ଦିଦି ଚିକେନ ବାଢୁଛନ୍ତି ଆଉ ବର୍ଷା ଦିଦି ଚିଲି।
ଯୋଉ ସାଇଡ୍ କରି।
ଆମର ଆଇଟମ୍ କ'ଣ ହେଇଛି? ଭାତ, ଚିଲି, ସାଲାଡ, ଚିକେନ ଆଉ ଦହି ବାଇଗଣ ଆଉ ଲୁଣ ପାଣି। ଆଉ ନର୍ମାଲ ପିଆଜ, ସେ ଏକା ପିଆଜ ଖାଇଦେ। ସେଇଠି ସାଲାଡ ପାଖରେ ଦେଇଦେ। ଆରାମ ତାକୁ ବାଛିକି ଦେଲ।
ଯିଏ ନ ଖାଇବ କହିଦବ ହେଲା।
ଚିକେନ ଗୁଡ଼ା ଯେତିକି ଅଛି ହଁ, ଝୋଳ ନବୁନି ନା? ସେ ଗୁଆ ଦଉନି।
ଆଉ ଆସୁନି ତାର।
ମୁଁ ଆଉ ଆଣେ।
ଲୁସି ଖାଇବୁ ନା?
ଖାଏ।
ଖାଇ ବୋଲି ଯାଉନି ବୋଧେ, ଯାଉନି ତ ପାଖକୁ।
ଏବେ ଆମର ଲଞ୍ଚ ଟାଇମ୍। ଚାଲୁ ଚାଲୁ ଚାଲୁ।
ପତ୍ର ଦିଅ ଦେବକୁ, ଆଉ ତାକୁ ଦିଅ ପତ୍ର।
ଓହୋ, ଫାଇନାଲି ଏବେ ସବୁ ସଇଲା, ସବୁ ଖାଇଲେ ବସିକି। ଏତିକି ପିଲା ଆମର କରିଥିଲେ ଆଜି। ତ ଦେଖେଇବି, ହଁ ଦେଖଉଛି। ଏଇ କେମିତି ହେଇଛି? କେମିତି ହେଇଛି? କେମିତି ହେଇଛି ତରକାରୀ?
ଚିକେନ ପୁରା ୟମି।
ଏବେ ମୁଁ ଖାଇବି। ଏଇଟା ମୋ ପ୍ଲେଟ୍, ମୁଁ ଖାଇବି। ଫାଇନାଲି ଆମର ଫିଷ୍ଟ ସରିଗଲା। ଆଉ ଫିଷ୍ଟ ଶେଷରେ ଯୋଉ ମଜାଟା ଏଠି ବାହାରୁଛି ଦେଖ। ଇଏ ଲୁଚି ଲୁଚି ମାଜି ମାଜି ଛାଡ଼ି ଦେଇକି ଯାଏ। ଦେଖ ହାତ ଟିକେ। ମାନେ ଫିଷ୍ଟ ଶେଷର ମଜା କାମ ହେଲା ଏଇଟା। ଏଇ ଦେଖ ଦେଖ, ତମ ମୁହଁଟା ଟିକେ ଦେଖ। ବର୍ଷା ଟିକେ ମଜା ମଜି କର, ଟିକେ ଝଡ଼ି ଦିଅ।
କିଛି କାମ।
ଇଏ ଦିଟା ଆଇଛନ୍ତି ଫୁଲା ଭାଗିଆ।
ହଁ, ମେକଅପ୍ ଟିକେ ଧୋଇ ନାହିଁ, ମେକଅପ୍ ଟିକେ ଧୋଇ।
ଆଜ୍ଞା, ଥାଉ, ସେ କାଲି ପହରଦିନ ଆଡ଼କୁ ଫାଙ୍କା ହେଲେ ଯାଇ ବୁଲାବୁଲି ହବ। ଦେଖିଆ ଦେଖିଆ ଟିକେ, ଦେଖିଆ ଟିକେ। ବଢିଆ ଲୋକ, ମାନେ ସେମାନେ ଖେଳିବାକୁ ଯାଇଥିଲେ। ତ ଫାଇନାଲି ଆମର ଏବେ ଫିଷ୍ଟ ସରିଗଲା, ଆଜିର ପାର୍ଟି ବି ଏଣ୍ଡିଂ। ଆଉ
60 ଟଙ୍କା ବଳିଛି, ଥଣ୍ଡା ପିଇବୁ। ଟୋଟାଲି ଆମର 2,500 ଟଙ୍କା ଖର୍ଚ୍ଚ ହେଲା ନାଇଁ କି? କାଲି ଆଜି ରାତି 2,500 ଟଙ୍କା ଖର୍ଚ୍ଚ ହେଲାଣି, ଦେଇଦବ।
ହେଲା, କାଲି ପାର୍ଟି ହେଇଥିଲା ଆଉ ଆଜିକାର ପାର୍ଟି। ଆଉ ତ ଏବେ ସରିଗଲା, ନ୍ୟୁ ଇୟର୍ ବି ସରିଗଲା। ଆଉ ସମସ୍ତଙ୍କୁ ଆଉ ଥରେ ହାପି ନ୍ୟୁ ଇୟର୍।
ନା ନା, ବାସି ହେଇଗଲା।
ତ ବାଏ ବାଏ, ଆଜିର ବ୍ଲଗ୍ ଶେଷ। Tata, good night, good night, good evening.
Happy New Year again.